ହାଇ ଫ୍ରେଣ୍ଡସ୍, ଆନସ୍ ରସିଂ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ କରିନାହାନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବର୍ଷା ପାଗରେ ଆମ ଆନ୍ସ ବେଟା କ'ଣ କରୁଛି। ବର୍ଷା ହେଉଛି ତ ତେଣୁ ସେ ବାହାରକୁ ବାହାରି ପାରୁନି, ଘର ଭିତରେ ରହି କ'ଣ କରୁଛି ଦେଖନ୍ତୁ। ଆନ୍ସ, କ'ଣ କରୁଛ? କ'ଣ କରୁଛ ବାବା? ସିଏ ବସିକି ତାର ଖେଳନା ସବୁ ନେଇ ଘର ଭିତରେ ଖେଳୁଛି। ସେ ବାହାରକୁ ବାହାରି ପାରୁନି, ତାର ମନ ବହୁତ ଦୁଃଖ। ଦେଖନ୍ତୁ, ସେ ମୋବାଇଲଟାକୁ ଫଟେଇ ଫଟେଇ କ'ଣ କରିଛି, ପୁରା ଗ୍ଲାସ୍ ଫ୍ଲାସ୍ ଫଟେଇକି କ'ଣ କରି ସାରିଲାନି। ଆନ୍ସ, ଆନ୍ସ ବେଟା, ଆନ୍ସ, ଆସ ଏଠି। ବାପା, ଟିକେ କଥା କହିଦିଅ ତ। କିଏ କଥା କୁହା ଶିଖିଛ? କିଏ କିଏ କଥା କୁହା ଶିଖିଛ? ଟିକେ କଥା କୁହ ତ। କହିବନି କଥା? କହିଦିଅ ଗାଇଜ, ତାକୁ କହିଦିଅ। ଦେଖନ୍ତୁ, ଏବେ ନାଇଁ ଆନ୍ସ ଶୋଇକି ଉଠି ସାରିଲାଣି। ମୁଁ ଏବେ ସୁଜି ତିଆରି କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ରେସିପି ଦେଖେଇ ପାରିଲିନି, ଖାଲି ସୁଜି ତିଆରି କରିଛି କେମିତି ଦେଖେଉଛି। ଦେଖନ୍ତୁ, ମୁଁ ସୁଜି ତିଆରି କରିସାରିଛି। ଆପଣମାନେ ଦେଖିଥିଲେ ବହୁତ ଅଳ୍ପ ସୁଜି ଥିଲା, ତ ସେଥିରେ କେମିତି ମୁଁ ପିସ୍ ପିସ୍ କେମିତି କାଟିଲି ସୁଜିଟି ଦେଖନ୍ତୁ। ତ ଏବେ ନାଇଁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିନି। ଆପଣମାନେ ଦେଖନ୍ତୁ ମୁଁ ଲାଲାକୁ କେମିତି ଶୋଇବି। ତ ଆପଣମାନେ ଦେଖିପାରିଲେ, ମୁଁ ଗୋପାଳଜୀକୁ ଶୁଏଇଦେଲି। ତ ଆମର ଆଜି ମାର୍କେଟରୁ ଆସିଥିଲା ସନ୍ଧ୍ୟା ଟାଇମ୍ରେ ଆଳୁଦମ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯେଉଁମାନେ ନୂଆ ଥିବେ, ମୋ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ।